2 ଦିନ ତଳେ 28ତମ ଜନ୍ମଦିନ ପାଳନ କରିସାରିଛି ଅନୁଗୁଳ ଜିଲ୍ଲା। ହେଲେ ଏହି ଜିଲ୍ଲାର ନାଁ କ'ଣ, କେଉଁଠି ଠିକ୍, ଅନୁଗୁଳ ନା ଅନୁଗୋଳ, ତାହା ଆଜି ଯାଏ ସ୍ଥିର ହୋଇପାରିନାହିଁ। ପ୍ରଗତି ପଥରେ ଜିଲ୍ଲା ମଥା ଟେକି ବାଟ ଚାଲୁଛି। ଶିଳ୍ପ ନଗରୀ ଭାବେ ପରିଚୟ ପାଇଛି, କିନ୍ତୁ ନାଁକୁ ନେଇ ବିରାଟ ଦ୍ୱନ୍ଦ୍ୱ ରହିଛି।
ଇଏ ହେଉଛି 28 ବର୍ଷର ଜିଲ୍ଲା, 20 ଜଣ ଜିଲ୍ଲା ମୁଖିଆଙ୍କୁ ଦେଖି ସାରିଥିବା ଜିଲ୍ଲା। ପରିବର୍ତ୍ତନ ସ୍ୱରରେ ନିଜକୁ ସାମିଲ କରି ଶିଳ୍ପ କ୍ଷେତ୍ରରେ ଆଗକୁ ବଢ଼ିଥିବା ଶିଳ୍ପୀ ନଗରୀରେ ନାଁକୁ ନେଇ ରହିଛି ବିରାଟ ଦ୍ୱନ୍ଦ୍ୱ। ଜିଲ୍ଲା ଗୋଟିଏ, ନାଁ ଦୁଇଟି, ଦୂର ହୋଇପାରୁନି ନାଁର ଦ୍ୱନ୍ଦ୍ୱ। ଦୁଇଟି ଯାକ ଚିତ୍ର ଗୋଟିଏ ଜିଲ୍ଲାର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାର ନାଁ ଗୋଟିଏ, ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆଉ ଗୋଟିଏ। ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲେଖା ହୋଇଛି ଅନୁଗୋଳ, ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଲେଖା ହୋଇଛି ଅନୁଗୁଳ। ଏବେ ଏହି ଚିତ୍ରକୁ ଦେଖି ଦ୍ୱନ୍ଦ୍ୱଟିକୁ ବୁଝିପାରୁଥିବେ। ରେଳ ଷ୍ଟେସନରେ ଇଂରାଜୀରେ ଅନୁଗୁଳ ଲେଖା ହୋଇଥିବା ବେଳେ ଓଡ଼ିଆରେ ଲେଖା ହୋଇଛି ଅନୁଗୁଳ।
ବିଭିନ୍ନ ଇତିହାସକାର ମାନେ ବିଭିନ୍ନ ପ୍ରସଙ୍ଗ ଉଲ୍ଲେଖ କରି ଏହାର ନାମକରଣକୁ ନେଇକି ଯୁକ୍ତି ବାଢ଼ୁଛନ୍ତି। ବର୍ତ୍ତମାନ ତିନିଟା ପ୍ରକାରର ଅନୁଗୁଳ, ଅନୁଗୋଳ, ଅନଗୋଳ, ତିନି ପ୍ରକାର ଗୋଳକୁ ନେଇକରି କୁହାହେଉଛି।
1993 ଏପ୍ରିଲ 1 ତାରିଖରେ ଜନ୍ମ ହୋଇଥିବା ଅନୁଗୁଳ ଜିଲ୍ଲା ଏହାରି ଭିତରେ ବହୁ ଆଗକୁ ଯାଇଛି। ତା ଛାତି ଉପରେ ଅନେକ ଶିଳ୍ପାନୁଷ୍ଠାନକୁ ସ୍ଥାନ ଦେଇ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବରେ ପରିଚୟ ପାଇଛି। କିନ୍ତୁ ସ୍ୱାଭିମାନ ଓ ଅସ୍ମିତା ସହିତ ଜଡ଼ିତ ଜନ୍ମ ମାଟିର ନାଁକୁ ନେଇଥିବା ଦ୍ୱନ୍ଦ୍ୱ ଏଯାଏଁ ଦୂର ହୋଇପାରି ନାହିଁ। ଅନୁଗୁଳ ନା ଅନୁଗୋଳ, କିଏ ଶୁଦ୍ଧ କିଏ ଅଶୁଦ୍ଧ, ତାର ଉତ୍ତର କାହା ପାଖରେ ନାହିଁ।
ପ୍ରକୃତରେ ଯଦି ଆମେ ଇତିହାସକୁ ଅନୁଧ୍ୟାନ କରିବା, ଯାହା ଅନୁଗୁଳ ଇତିହାସରେ ଲେଖାଯାଇଛି, ଏଇ ଜାଗାର ନାଁ ହେଉଛି ଅନୁଗୁଳ। କିନ୍ତୁ ଇଂରାଜୀରେ ଳର ପ୍ରୋନାଉନ୍ସିଏସନ୍ ନାହିଁ, ତେଣୁ ଯେତେବେଳେ ଇଂରାଜୀରେ ନାଁ ଲେଖାଯାଉଛି ତ LA ଲେଖାଯାଉଛି, ଯାହାଫଳରେ ଏଟାକୁ ଅନୁଗୁଳ ହେଇଗଲା। ANGUL ଲେଖିବା ଫଳରେ ଅନୁଗୁଳ ହେଲା। ତାକୁ ଯେଉଁମାନେ ପୁଣି ଓଡ଼ିଆରେ ଲେଖିବାକୁ ଚେଷ୍ଟା କଲେ, ସେମାନେ ତାକୁ ଅନୁଗୋଳ ଲେଖିଦେଲେ। ତେଣୁ ଏଇଟା ଗୋଟେ ଅପଭ୍ରଂଶ ହେଇଯାଇଛି। ପ୍ରକୃତରେ ଯଦି ଆମେ ଓଡ଼ିଆ ଭାଷା ହିସାବରେ ଦେଖିବା, ଏହା ପ୍ରକୃତ ନାଁ ହେଉଛି ଅନୁଗୁଳ। ଏଇଟା ତାର ଐତିହାସିକ ଯାହା ପୃଷ୍ଠଭୂମି କହୁଛନ୍ତି ଯେ ଅନୁଗୁଳକ ପାଟଣା ନାଁ, ସେଇଥିରୁ ଏଇ ନାଁଟା ଆସିଛି। ତେଣୁ ଏଇଟାକୁ ଅନୁଗୁଳ ବୋଲି କୁହାଯିବାର ଯଥାର୍ଥତା ରହିଛି।
ଜିଲ୍ଲାର ନାଁକୁ ନେଇ ସରକାରୀ ସ୍ତରରେ ଭିନ୍ନ ଭିନ୍ନ ନାଁ ରହିଛି। ସବ୍ ଡିଭିଜନାଲ ରେକର୍ଡ ରୁମ୍ରେ ଥିବା 1848 1908 ମସିହାର ଦସ୍ତାବିଜରେ ଜିଲ୍ଲାର ନାଁ ଅନୁଗୁଳ ରହିଛି। ତେବେ ଐତିହାସିକଙ୍କ ମତରେ ଅନୁ ଜଣେ କନ୍ଧବଂଶୀୟ ରାଜାଙ୍କ ନାଁ। କନ୍ଧବଂଶୀୟ ରାଜା କ୍ଷତ୍ରିୟ ରାଜାଙ୍କ ସହ ଗଣ୍ଡଗୋଳ କରିଥିଲେ। ତେଣୁ ସେହି ସମୟରେ ରାଜାଙ୍କ ନାମରୁ ଅନୁ ଏବଂ ଗଣ୍ଡଗୋଳରୁ ଗୋଳ ଶବ୍ଦ ଆସି ଜିଲ୍ଲାର ନାଁ ଅନୁଗୋଳ ହୋଇଛି।
କିମ୍ବଦନ୍ତୀକୁ ଆମେ ମଧ୍ୟ ଅଗ୍ରାହ୍ୟ କରିପାରିବା ନାହିଁ। କିମ୍ବଦନ୍ତୀ ଅନୁସାରେ ଜଣେ କନ୍ଧ ରାଜାଙ୍କର ଶାସନ ପରେ କିମ୍ବା କନ୍ଧ ରାଜାଙ୍କୁ ତାଙ୍କ ସିଂହାସନରୁ ବିତାଡ଼ିତ କରି କଦମ୍ବବଂଶୀ କ୍ଷତ୍ରିୟମାନେ ଅନୁଗୁଳକୁ ଆସି ଅଧିକାର କରିଥିଲେ। ସେଥିପାଇଁ ତାଙ୍କୁ ଯୁଦ୍ଧ କରିବାକୁ ପଡ଼ିଥିଲା କିମ୍ବା ଗୋଟେ ଗୋଳମାଳ କରିବାକୁ ପଡ଼ିଥିଲା। ସେଥିପାଇଁ ଅନୁ ଆଉ ଗୋଳ ଏସବୁ ମିଶେଇକି ଅନୁଗୁଳର ସୃଷ୍ଟି ବୋଲି କୁହାଯାଉଛି।
ଜିଲ୍ଲାର ସଠିକ୍ ନାମକରଣ ଦିଗରେ ପ୍ରଶାସନିକ ଓ ରାଜନୈତିକ ସ୍ତରରେ ଉଦ୍ୟମ ନିହାତି ଜରୁରୀ ବୋଲି ଯୁକ୍ତି ବାଢ଼ୁଛନ୍ତି ଜିଲ୍ଲାବାସୀ ଓ ବୁଦ୍ଧିଜୀବୀ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।